ମସଲା ପାଣି ବଢ଼ିଆ ସେ ଫୁଟିଗଲାଣି, ଏବେ ପରିବା ପକାଇଦେବା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟ୍ରେନ୍ ଟ୍ରାକ୍ ପାଖରେ ଆମର ଘରଟା, ତ ଟ୍ରେନ୍ର ସାଉଣ୍ଡଟା ଶୁଭୁଛି, କ୍ଷମା କରିବେ। ଯେତେବେଳେ ବି ଭିଡ଼ିଓ ଆରମ୍ଭ କରୁଛି ତ ଟ୍ରେନ୍ ଚାଲି ଆସୁଛି, ତ ସାଉଣ୍ଡଟା ଶୁଭୁଛି, ତ ସେଥିପାଇଁ କ୍ଷମା ଚାହୁଁଛି। ଆଉ 2024ର ଶେଷ ଦିନ, ଆପଣମାନଙ୍କ ପାଇଁ 2024 କେମିତି ରହିଲା? ଭଲ ହଉ ମନ୍ଦ ହଉ, ଯେମିତି ହଉ ବର୍ଷଟା କଟିଗଲା। ତ 2025କୁ ସ୍ୱାଗତ କରି 2024କୁ ଭଲରେ ଭଲରେ ବିଦାୟ ଦେବା। ଆଜି ଆମର କିଛି ବି ପରିବା ଆସିଛି। ଆଜି ଯେହେତୁ ମଙ୍ଗଳବାର, ତ କିଛି ପରିବା ଆସିଛି। ମୁଁ ପରିବା କିଛି ତରକାରୀ କରିବି। ଶାଗ ଆସିଛି, ଶାଗ ପକାଇ ତରକାରୀ କରିବି। ସବୁ ପରିବା କାଟି ସାରିଥିଲି, ତ ପରିବା ନେଇକି ଆସିଲେ। ଜଣେ ଦେଇଛନ୍ତି, ଜଣେ ରିଲେଟିଭ୍ ପରିବା ଗୁଡ଼ା ଦେଇଛନ୍ତି। ତ ଶାଗ ତା ଦେହରେ କିଛି ଆଡ଼୍ କରିଦେବି ସେଇ ତରକାରୀରେ, ଶାଗ ଭାଜିବି, ଏମିତି କିଛି କରିବି ସାଧା ଉପରେ। ଆଉ କ'ଣ କରିବା, ମଙ୍ଗଳବାର ତ ସାଧା ହେବ ନା। ଚାଲନ୍ତୁ ଦେଖେଇବି କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ। ପିଲାମାନେ ଛୁଟିରେ ଅଛନ୍ତି, ସ୍କୁଲ ଛୁଟିରେ ଅଛନ୍ତି, ତ ଟିକେ ଲେଟ୍ ହେଇଯାଉଛି ତାଙ୍କ ସାଙ୍ଗରେ ଲାଗିଲା ବେଳକୁ। ଖା ପିଇ ଏଗୁଡ଼ା ସବୁ ମାନେ ବହୁତ ବାଧ୍ୟ କରି ସ୍କୁଲ ଟାଇମ୍ରେ ସେ ସବୁ କାମ ସାରି ଦିଅନ୍ତି ଟାଇମ୍ କା ଟାଇମ୍। ତ ଏମିତିରେ ତାଙ୍କର ଟିକେ ଡେରି ହେଇଯାଉଛି। ମୋର ବି ବହୁତ ଡେରି ହେଉଛି, ଭିଡ଼ିଓ ଆରମ୍ଭ କରୁ କରୁ ବି ଡେରି ହେଇଯାଉଛି। ଚାଲନ୍ତୁ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ତୋଳା ହେଇକିନି ଆସିଛି। ମାନେ ଏଇଠି ଜଣେ ରିଲେଟିଭ୍ ହେବେ, ସେ ତାଙ୍କ ବାଇରେ କରିଛନ୍ତି, ମାନେ ଚାଷ କରିନାହାନ୍ତି ବେପାର କରିବା ପାଇଁ, ସେ ଘରେ ଖାଇବା ପାଇଁ କରିଛନ୍ତି। ତ ସେ ଆଣିକିନି ସାଙ୍ଗେ ସାଙ୍ଗେ ଦେଲେ। ଏ ଦୁଇଟା କୋବି ଆଉ ବିନ୍ ଗୁଡ଼େ ଆଉ ଧଣିଆ ପତ୍ର ବିଡ଼ାଟା ଆଣିକିନି ଦେଲେ, ପୁରା ଫ୍ରେଶ୍ ପରିବା। ମୁଁ ପରିବା କାଟି ସାରିଥିଲି, ତ ଏଥିରୁ ଖାଲି କୋବି ଗୋଟିଏ ପକେଇଛି ତରକାରୀରେ। ଶାଗ ବିଡ଼ାଟା ବି ଦେଇଥିଲେ, ମୁଁ ଶାଗ ବିଡ଼ାଟା ମାନେ କାଟିକିନି ଭାଜି ଦେଇଛି, ଅଧା ଭାଜିଛି। ଆଉ ଯେଉଁ କାଟିଥିଲି ପରିବା ତରକାରୀ କରିବା ପାଇଁ, ସେଥିରେ ଶାଗ ଅଳ୍ପ ପକେଇବି। ଦେଖ, ମୁଁ ଏଠି ଶାଗ ଭାଜି ଦେଇଛି। ଆଜି ସବୁ ସାଧା ଉପରେ କ'ଣ କରିବା। ଶାଗରୁ କେତେ ପାଣି ବାହାରୁଛି, ଲୁଣ ପକେଇଦେଲି ମାନେ ଶାଗରୁ ଟିକେ ପାଣି ବାହାରିବ। ସେଇ ପାଣିଟାକୁ ସେଇଥିରେ ହାଇ ଫ୍ଲେମ୍ରେ ଫୁଟେଇ ଦେଲେ ମରିଗଲେ ସେଇଟା ଭଲ ହେଇଗଲାଣି। ଶାଗ ଭଜାଟା ସେ ପାଣି ମରିଗଲେ ଭଲ ଲାଗିବ। ଭେଜ୍ ତରକାରୀଟା କରିବା। ମୁଁ ଏବେ ତେଲ ପକାଇ ଦେଇଛି କଡ଼େଇରେ, ତ ସୋରିଷ ବଟନଟା ଓଜାଡ଼ି ଦେଇଛି। ଜମା 2-3 ମିନିଟ୍ ୟାକୁ ଟିକେ କଷିକିନି ସବୁ ପକାଇ ପାଣି ଦେଇଦେବା, ତାପରେ ଆମେ ପରିବା ଆଡ଼୍ କରିବା। ତ ଏଥିରେ ବାସ୍ ଖାଲି ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇବା, ଆଉ କିଛି ପକାଇବାନି, ଆଉ କିଛି ମସଲା ହିଁ ଦେବାନି, ସାଧା ତରକାରୀ। ତ ଏଥିରେ ଆମେ ଏବେ ପାଣି ଆଡ଼୍ କରିଦେବା। ମସଲା ଦିଆ ପାଣି ଗ୍ରାଇଣ୍ଡରରେ ସେଇଟା ଦେଇଦେବା। ତ ଏଠି ମୁଁ ଆଳୁ, ସାରୁ ଆଉ ବାଇଗଣକୁ କାଟିକିନି ଧୋଇକି ଛାଣି ଦେଇଛି। ଏଠି ଟମାଟୋ ଆଉ କିଛି କୋବି କାଟିକିନି ଆଗରୁ ମୁଁ ଛାଣି ଦେଇଥିଲି, ଆଉ ବଢ଼ି ଭଜା। ଆକୁ ମସଲା ପାଣି ଫୁଟିଲେ ସବୁ ପକାଇବା। ମସଲା ପାଣି ବଢ଼ିଆ ସେ ଫୁଟିଗଲାଣି, ଏବେ ପରିବା ପକାଇଦେବା। ଟମାଟୋ ଆଉ କୋବିକି ବି ପକାଇଦେବା। ତାପରେ ଆମେ ଗୋଟେ ଥାଳି ଘୋରେଇ ଦେବା ଭଲସେ ସିଝିବା ପର୍ଯ୍ୟନ୍ତ। ତାପରେ ଦେଖିବା ସିଝିଗଲାଣି କି କ'ଣ। ହଁ, ସିଝିଗଲାଣି ଏବେ। ଏବେ ଆମେ ଶାଗଟାକୁ ପକାଇଦେବା। ଏବେ ଶାଗଟା ପକାଇ ଦେଇକି ଥାଳିଟା ଘୋଡ଼େଇ। ଏବେ ଶାଗଟା ବି ସିଝିଗଲା, ବଢ଼ିକି ପକାଇଦେବା। ଟିକେ ମାରିଦେବା ତାକୁ, ସେ ପରିବା ଗୁଡ଼ା ଟିକେ ମିଶିଗଲେ। ତରକାରୀ ବି ହେଇଯାଇଛି, ତାକୁ ଟିକେ ଧନିଆ ପତ୍ର ପକାଇଦେବା। ମୁଁ ଏଠି ବାଢ଼ି ଦେଇଛି ଭାତ, ଏ ତରକାରୀ, ଶାଗ ଭଜା, ଆଉ ଏଠି ନେଇଛି କାଗିଜି ଟିକେ, ପିଆଜ, ରସୁଣ ଆଉ ଧଣିଆ ପତ୍ର। ଦେଶୀ ଧଣିଆ ପତ୍ର ଥିଲା, ସେଇଟା ନେଇଛି। ଗୋଟେ ଛୋଟ କଞ୍ଚା ଲଙ୍କା, ବେଶୀ ରାଗ ଖାଏନି ତ ଛୋଟ କଞ୍ଚା ଲଙ୍କା, ଟିକେ ଲୁଣ ପକେଇକିନି ତାକୁ ଟିକେ ଝୋଳ ପାଣି କରିବି। ବେଶୀ ରାଗ ଖାଏନି କି ଖଟା ବି ବେଶୀ ଖାଏନି। ଟିକେ ପାଣି ପକେଇକି ପାଣି ପକେଇବା। ଧଣିଆ ପତ୍ରଟା ମେନ୍ ବାସ୍ନା ହେବ। ମିକ୍ସଚର୍ ପିଆଜ ଚକଟାଟା ବଢ଼ିଆ ହେଇଛି। ଚକଟାଟା ବଢ଼ିଆ ହେଇଛି, ଯେଉଁ ଦେଶୀ ଧଣିଆ ପତ୍ରଟା ନା, ବାସ୍ନା ଭଲ ହେଉଛି। ତରକାରୀଟା ବି ବଢ଼ିଆ ହେଇଛି।